ଆମେ ଟିକେ କଂଗ୍ରେସ ପ୍ରେମୀ। କଂଗ୍ରେସ ପତାକାରେ ତିନିଟା ରଙ୍ଗ, ବାକି ଯେଉଁ ପତାକା ଦେଖିବ ଗୋଟିଏ ରଙ୍ଗରେ ସରିଯାଉଛି ତାଙ୍କର। ଆମ ହୋଲିରେ ତ ସାତ ଚକ୍ର ଯେଉଁ ଆମେ କହୁଛୁ ଆୟୁର୍ବେଦରେ, ସାତ ରଙ୍ଗ, ରେନବୋରେ ବି ଆମର ସାତ ରଙ୍ଗ। ଭାଇ, ସବୁ ପ୍ରକାର ରଙ୍ଗ ଖେଳନ୍ତୁ। ସବୁ ରଙ୍ଗର ମହତ୍ଵ ଅଲଗା, ସବୁ ରଙ୍ଗର ଭ୍ୟାଲ୍ୟୁ ବି ଅଲଗା। ଆପଣ ଯଦି ହଳଦୀରୁ ହଳଦୀ ଖାଇବେ, କ୍ୟାନ୍ସର ହେବ। ତୁଳସୀର ଗ୍ରୀନ୍ ଖାଇବେ, ଆମକୁ ଏ ଯେଉଁ କ୍ୟାପସୁଲ୍ ଖାଉଛନ୍ତି କିଣିକି ମେଡ଼ିସିନ ଦୋକାନରୁ, ଖାଇବାକୁ ପଡ଼ିବନି। ଆମେ ତୁଳସୀ ପୂଜା କରୁଛୁ, ତୁଳସୀର ବେନିଫିଟ୍ ଜାଣୁନୁ। ହଁ, ସେଇଭଳି ପାର୍ଟି ଏମିତି ଚୁଜ୍ କରିବେ ଲାଇଫରେ କି ପଲିଟିକ୍ସ ଏମିତି ସପୋର୍ଟ କରିବେ ଯେ ଏଇ ଯେଉଁ ରଙ୍ଗ ଭେଦ ସବୁ ମିଶେଇ ଦେଲା ପରେ ଏକା ନା, ଏଇ ସାତଟା ଯାକ ରଙ୍ଗ ମିଶେଇ ଦେଲେ କ'ଣ ହେବ? ଜଗନ୍ନାଥ ରଙ୍ଗ କଳା ହେଇଯିବ। କିନ୍ତୁ ଆମେ ଫେୟାର ଆଣ୍ଡ ଲଭଲି ଲଗେଇବାରେ ବ୍ୟସ୍ତ ନାଇଁ। ଆମ ଭଗବାନ ତ କଳା, ଆଉ କାହିଁ ଗୋରା କଳା ଉପରେ ଭେଦଭାବ କରୁଛ? ହଁ, ସମସ୍ତେ ରଙ୍ଗ ଖେଳନ୍ତୁ, ହେଲ୍ଦି ରୁହନ୍ତୁ, ବିଭିନ୍ନ ରଙ୍ଗର ଜିନିଷ ଖାଆନ୍ତୁ। ଆପଣ ହଳଦୀ ଖାଆନ୍ତୁ, ଆପଣ ଗ୍ରୀନ୍ କଲର୍ର ଭେଜିଟେବୁଲ୍ ଖାଆନ୍ତୁ, ଆପଣ ପର୍ପଲ୍ ରଙ୍ଗ ବାଇଗଣ ଖାଆନ୍ତୁ, ଆପଣ ହଳଦିଆ, ଅରେଞ୍ଜ ସବୁ ପ୍ରକାରର ଫ୍ରୁଟ୍ସ ଖାଆନ୍ତୁ।
ଓଡ଼ିଶାରେ ଗେରୁଆ ଗେରୁଆ ହେଇଗଲା।
ଓଡ଼ିଶାରେ ଦେଖନ୍ତୁ, ଏମାନଙ୍କୁ ମୁଁ ଅଧା ହିନ୍ଦୁ କହେ। ଜୟ ଶ୍ରୀରାମ ସକାଳୁ କହିବେ, ତାହେଲେ ଆମର ଏଠି ରେପ୍ ମର୍ଡ଼ର ଗୁଡ଼ା କାହିଁ ବଢ଼ିଯାଉଛି? ସତ୍ୟ ଯୁଗ ତ ତମେ ଆଣୁଛ, ତାହେଲେ ମଦ ବେପାର ଏତେ କେମିତି ବଢ଼ୁଛି?
ଏବେ ଟେଟ୍ରା ପ୍ୟାକ୍ର ମଦ ଦେବେ।
ହଁ, ମାନେ ସିଆଡ଼େ ଲଗେଇ ଦେବ ମାନେ ହନୁମାନଙ୍କ ପତାକା, ଇଆଡ଼େ ମଦ ବଣ୍ଟା ହବ। ଏଇ ଅଧା ହିନ୍ଦୁ ବି ନୁହଁ, ତାଠୁ ତଳେ କମ୍ ହିନ୍ଦୁ। ଆଉ ଆଙ୍କୁ ଯଦି ଶ୍ରୀକୃଷ୍ଣ କହିଦେବ, ଆଙ୍କ ଗୋଡ଼ ହାତ ତଳୁ ଜମିନ ଖସିଯିବ। କାହିଁ ତ ଆଙ୍କ ଭିତରୁ କେହି ହରେ ରାମ ହରେ କୃଷ୍ଣା ତ କରୁନାହାନ୍ତି। ଆଜିକା ଡେଟ୍ରେ ଯଦି ୱାର୍ଲଡ ୱାଇଡ୍ ହିନ୍ଦୁଇଜିମ୍ ବୋଲି ଲୋକ ଚିହ୍ନିଛନ୍ତି, ସେ ହରେ ରାମ ହରେ କୃଷ୍ଣା ଯୋଗୁଁ ଚିହ୍ନିଛନ୍ତି। ଚୈତନ୍ୟଙ୍କର ଯେତିକିରି ଭକ୍ତି ଆଉ ଇସ୍କନ ଥ୍ରୁରେ ଯେଉଁ ସ୍ପ୍ରେଡ୍ ଆଉଟ୍ ହେଇଛି, ଯେଉଁ ସହରକୁ ଯିବେ ଆପଣ କୀର୍ତ୍ତନ ମଣ୍ଡଳୀ ପାଇବେ। ଗିନି ଆମ ଢୋଲ, ତା ସାଙ୍ଗକୁ ଗିଟାର, ତା ସାଙ୍ଗକୁ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ମିଶେଇକିରି ସିଏ ଯେଉଁ ପ୍ରକାରର କୀର୍ତ୍ତନ କରୁଛନ୍ତି, ଯେଉଁ ପ୍ରକାରର କୃଷ୍ଣ ଭକ୍ତି ଚାଲିଛି, ଯେଉଁ ଭକ୍ତି ମୁଭମେଣ୍ଟ ଚାଲିଛି, ଆପଣ ୟୁଟ୍ୟୁବରେ ମାରିଦିଅନ୍ତୁ। ମୁଁ ଯଦି କହୁନି, ଆପଣ ୟୁଟ୍ୟୁବରେ ମାରିଦିଅନ୍ତୁ ଜଗନ୍ନାଥ କୀର୍ତ୍ତନ ଇନ୍ US, ଦେଖିବେ କେତେ ଗୀତ ବାହାରୁଛି, ଗୋରା ଲୋକ ଗାଉଛନ୍ତି। କିନ୍ତୁ ଏଠି ଗୋରା ଆସିଲେ ଜଗନ୍ନାଥ ଦର୍ଶନ ମିଳିବ ନାହିଁ। ସୋ ଏଇଟା ସବୁ ହିପୋକ୍ରେଟ୍, ଏ ରିଏଲ୍ ହିନ୍ଦୁଇଜିମ୍ ନୁହଁ। ରିଏଲ୍ ହିନ୍ଦୁ ଜଗନ୍ନାଥଙ୍କ ପାଇଁ ସମସ୍ତେ ସମାନ। ତାଙ୍କର ଯଦି ସବୁଠୁ ବଡ଼ ଭକ୍ତ ହେଲେ ମୁସଲିମ ନାଇଁ। ଆଜିକା ଡେଟ୍ରେ ଯଦି ଜଗନ୍ନାଥ ପୂଜା ମ୍ୟାକ୍ସିମମ୍ ବାହାରେ ହେଉଛି, ଜଗନ୍ନାଥ ଟେମ୍ପୁଲ ସବୁ କରୁଛନ୍ତି ଗୋରା ଲୋକ। ତ ଆମେ ସେଇଭଳିଆ ହେବା ଦରକାର। ଆଉ ଯେଉଁମାନେ ଜୟ ଶ୍ରୀରାମ କହୁଛନ୍ତି, ମୋତେ ଜୟ ଜଗନ୍ନାଥଙ୍କୁ ଭୁଲିଗଲେଣି। ହଁ, ଜୟ ଶ୍ରୀରାମ ବି କୁହ, କିନ୍ତୁ ଶ୍ରୀରାମ ଭଳି ହୁଅ।
ରାଜ୍ୟ ସରକାରଙ୍କୁ କ'ଣ କହିବେ? 2 ବର୍ଷ ପୁରିଗଲାଣି।
ଦେଖ, ରାଜ୍ୟ ସରକାର ଏମାନେ ସୋବାଜି, ୟାଙ୍କର ପ୍ରୋପାଗାଣ୍ଡା ଅଧିକା, ଆଡ଼ଭର୍ଟାଇଜମେଣ୍ଟ ଅଧିକା। ୟାଙ୍କୁ ଟ୍ରାଇବାଲ ଭୋଟ ଦରକାର। ଆମ ଦ୍ରୌପଦୀ ମ୍ୟାଡ଼ାମକୁ ପ୍ରେସିଡେଣ୍ଟ କଲେ, ଏବେ ଆହୁରି ଟ୍ରାଇବାଲ ଭୋଟ ଦରକାର ଦେଖେଇବେ। କିନ୍ତୁ ଟ୍ରାଇବାଲ ଡେଭଲପମେଣ୍ଟ କାହିଁ, କେଉଁଠି? ତାଙ୍କର ଆଭରେଜ ଇନକମ୍ 40,000ରୁ କମ୍। 50%ରୁ ଅଧିକା ଆମ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଲୋକ ଦାଦନ ଖଟି ଯାଉଛନ୍ତି। କେତେ କମେଇଲେଣି? ଆରେ, ଯଦି ତମେ ଇଣ୍ଡଷ୍ଟ୍ରି କରିବ, ତାର ଟେଣ୍ଡର ଭ୍ୟାଲୁ ହେଲା 50,000 କୋଟିରୁ ଅଧିକା। କେତେ ଜଣ କ୍ୱାଲିଫାଇ କରିବେ ଓଡ଼ିଶାରେ? ଜିରୋ। ଅଡାନୀ କରିବ, ନହେଲେ ଅମ୍ବାନୀ କରିବ। ଆଜିକା ଡେଟ୍ରେ ଯେଉଁ ମାଇନ୍ସ ହଉ, ଯେଉଁ ପୋର୍ଟ ହଉ, ଯେଉଁ ଏୟାରପୋର୍ଟ ହଉ, କେବଳ ଅଡାନୀ ହିଁ କରିବ। ମୁଁ ଯେତେବେଳେ କହେ ବାହାର ଦେଶରେ "We have billionaires", ସେ ଫାଷ୍ଟ ପଚାରନ୍ତି, "What is their brand?" ତାଙ୍କର ଗୋଟାଏ ପ୍ରଡ଼କ୍ଟ ବ୍ରାଣ୍ଡ ଅଛି, ୱାର୍ଲଡରେ ବିକା ହେଉଛି? ଆଜିକା ଡେଟ୍ ଗୁଗୁଲ କିଏ ଚିହ୍ନିନି? ବ୍ରାଣ୍ଡ ଦେଖ। ଆରେ, ତମେ ଶଳା କରୁନ କିଛି, ଆମ ର ମେଟେରିଆଲ ବିକିକିରି ବିଲିୟନର। ଇଏ କ'ଣ ବିଲିୟନର? ତାଙ୍କୁ ବିଲିୟନର କୁହନ୍ତି। ଆଉ ବାକି ଯାହା ରହିଲା ଓଡ଼ିଶାରେ ସବୁ ବିକି ଦେଇକିରି ଇଆଡ଼େ ଦେଖେଇବେ ପଖାଳ ଖାଉଛୁ। ତାପରେ ଦିଲ୍ଲୀରୁ ଆସିଯିବ ମେସେଜ, "ସାଇନ୍ here." ଆଜ୍ଞା, କେଉଁଠି ସାଇନ୍ କରିବି? ଓହୋ, ଏଇଠି ସାଇନ୍ କରିବି, ଆଚ୍ଛା। ଆମକୁ ଓଡ଼ିଆ ମାନେ ଆଖି ଖୋଲ। ରିଏଲ୍ ଯେଉଁମାନଙ୍କର ଓଡ଼ିଆ ଅଛି ଭିତରେ ଯେ ଆମ ପାଖରେ ସବୁ ଥାଇକିରି ଆମେ କାହିଁ ଗରିବ, ଯେଉଁମାନେ ସେଇ କୋଶ୍ଚିନ୍ କରିପାରୁଛନ୍ତି, ଚେଞ୍ଜ your leader. ନିହାତି ଚେଞ୍ଜ ଦରକାର। 5 ବର୍ଷରେ ଥରେ ଚାନ୍ସ ଦେଲ, ଚାଲ ଆଉଟ୍। ଗୋଡ଼ ତଳେ ପଡ଼ିବନି ନେତା। 5 ବର୍ଷ ଥରେ ଯଦି ସରକାର ଚେଞ୍ଜ ହବ, ବୁଝ ଓଡ଼ିଆ ମାନେ ବୁଝ।
ଓଡ଼ିଆ ମାନେ ତ କହୁଛନ୍ତି ମୋଦି ସରକାର ଆଦିବାସୀମାନଙ୍କୁ ନେଇକି ଆଦିବାସୀ କାର୍ଡ଼ ଯେଉଁ ମୋଦି ଖେଳୁଛନ୍ତି, ତାକୁ ନେଇ ତ କହୁଛନ୍ତି ଓଡ଼ିଶା ଗର୍ବିତ ଆମେ।
ତାଙ୍କର ହାଇସ୍କୁଲ ଡ୍ରପ୍ ଆଉଟ୍ କେତେ ଟିକେ ପଚାରିଦେଲ। ଆଦିବାସୀମାନଙ୍କ ଭିତରେ ହାଇସ୍କୁଲ ଡ୍ରପ୍ ଆଉଟ୍ ପଚାର। ଆଉ ଯେଉଁ 5% ଖଣ୍ଡେ ନାହିଁ, ଇଏ ସବୁ ଇଣ୍ଡଷ୍ଟ୍ରି ବାଲା କରିଛନ୍ତି। ଏ ଯେଉଁ ଅଚ୍ୟୁତ ସାମନ୍ତଙ୍କର ଯେଉଁ ଅଛି ୟୁନିଭର୍ସିଟି, ସିଏ କ'ଣ କରୁଛନ୍ତି? ଆରେ ତାଙ୍କର ଯଦି ଗାଁରେ ଖଣି ଖୋଳା ହେଉଛି, ତାଙ୍କ ପିଲା ଛୁଆ ଏଠି ପାଠ ପଢ଼ୁଛନ୍ତି। ଯେତେବେଳେ ଭୋଟିଂ ହେବ, ଆରେ ପିଲା ତ ରହିଲାଣି ବନ୍ଧା, ଆଉ ବେଦାନ୍ତକୁ ଭୋଟ ଦେବେନି, ଅଡାନିକି ଭୋଟ ଦେବେନି, କାହାକୁ ଭୋଟ ଦେବେ? ହଁ, କେଉଁଠି ତ ଆଉ ଆମେ ଦେଖୁନୁ ଯେ ନାଇଁ ଏଇ ମାଇନିଂଟା ଖରାପ ବୋଲି। ଆଜିକାଲି ସବୁ ସାଇନ୍ ହେଇକି ପାସ୍ ହେଇଯାଉଛି ଧଡ଼ାଧଡ଼। ଦେଖନ୍ତୁ, ଏମାନେ କହିବେ ସଦାବେଳେ, ଶୁଣ, ରାବଣ ବି ହିନ୍ଦୁ ଥିଲେ କି ନାଇଁ? ସେ ଭସ୍ମାସୁର ବି ହିନ୍ଦୁ ଥିଲେ, ଶିବ ନୁଚିଲେ। ହଁ, ଏମାନେ ପାୱାର ନେବେ ଭଗବାନଙ୍କ ନାଁରେ। ତମେ ରାବଣ ଆଉ କମନ ମ୍ୟାନ୍ ଭିତରେ ଫରକ ବୁଝିବା ଦରକାର ଓଡ଼ିଆ ଲୋକ। ଅସୁରମାନେ ଆପଣ ଭୁଆଁ ବୁଲେଇ ଦେଇ ପାୱାର ନେଇଯିବେ, ସେଇଆ ଚାଲିଛି।
ଓକେ।